ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ଖଡା ଶାଗରେ ତରକାରୀ ବନେଇ ଯାଉଛି। ମୁଁ ଶାଗକୁ ଭଲସେ ଧୋଇ ନେଇଛି, ତାକୁ ଅଲଗା ରଖିନେଇଛି। ଆଉ ପନିପରିବା ସବୁ ନେଇଛି ମୁଁ କଖାରୁ, ସାରୁ, ଆଳୁ, ବାଇଗଣ ଆଉ ହେଲା ଇଏ ଖଡ଼ା। ଆଉ ମସଲା ପାଇଁ ନେଇଛି ଫାଳେ ପିଆଜ, ଆଉ ଫାଳେ କିଛି ଫ୍ରାଏ କରିବି। ଆଉ ହେଲା ସୋରିଷ, ଜିରା ତାକୁ ବତୁରେଇଥିଲି। ଆଉ ଶୁଖିଲା ଲଙ୍କା ମୁଁ 3ଟା ନେଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ। ଏବେ ଚାଲନ୍ତୁ ପନିପରିବାକୁ ଗୋଟେ ଫ୍ରାଏ କରିଦେବା, ବେଶୀ ନୁହେଁ, 2 ମିନିଟ୍। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକିନା ପ୍ୟାନ୍ ବସେଇ ନେଇଛି। ସେଥିରେ ମୁଁ ତେଲ ଦେଇଦେଉଛି। ତେଲ ମୁଁ ଅଳ୍ପ ଦେଇଛି। ଏବେ ଆମ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ପନିପରିବା କାଟି ରଖିଥିଲି ତାକୁ ପକାଇ ନେଉଛି। ଏବେ ପନିପରିବା ଫ୍ରାଏ ହେଇଗଲାଣି 2-3 ମିନିଟ୍। ମୁଁ ଅଧିକ ଫ୍ରାଏ କରିବିନି। ଏବେ ମୁଁ କାଢ଼ି ନେଉଛି। ଏବେ ମୁଁ ଏଥିରେ ଆଉ ଟିକେ ତେଲ ଦେଇଦେଉଛି, ମସଲା କଷିବି। ଆମ ତେଲ ଗରମ ହେଲା ପରେ ଆମେ ପିଆଜ ପକାଇବା। ପ୍ରଥମେ ଆମେ ଏଥିରେ 5 ଫୁଟଣ ପକାଇ ନେବା, ଆଉ ତେଜପତ୍ର ଦେଇଦେବା ଏଥିରେ। ଏବେ ମୁଁ ଏଥିରେ ପିଆଜ ପକାଇ ନେଉଛି। ଏବେ ମୁଁ ଟମାଟୋ ପକାଇ ନେଉଛି। ଏବେ ମୁଁ ଏଥିରେ ମସଲା ବାଟି ରଖିଥିଲି ତାକୁ ପକାଇ ନେଉଛି। ଏବେ ମସଲା ସହିତ ଭଲସେ ମିଶାଇ ନେବା। ଏଥିରେ ଆମେ ଟିକେ ହଳଦୀ ଦେବା ଏଥିରେ। ଏବେ ମୁଁ ଏଥିରେ ହଳଦୀ ଦେଇଦେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି ଏଥିରେ। ଏବେ ମସଲା ହେଇଗଲାଣି। ଆମେ ସୋରିଷ ମସଲା ବେଶୀ କଷିବା ନାହିଁ, ସୋରିଷ ମସଲା କଷିଲେ ପିତା ଲାଗେ, ସେଥିପାଇଁ। ଏବେ ମୁଁ ଏଥିରେ ସେ ପନିପରିବା ଫ୍ରାଏ ରଖିଥିଲି କରିକିନା ତାକୁ ପକାଇ ନେଉଛି। ଏବେ ଆମେ ମସଲା ସହିତ ପନିପରିବା ଭଲସେ ମିଶାଇ ନେବା। ଏବେ ମସଲା ସହିତ ଭଲସେ ମିଶାଇ ନେଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଗରମ ମସଲା ଦେଇଦେଉଛି। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଉଛି, ପନିପରିବା ସିଝିବ ସେଥିପାଇଁ। ଆଉ ପନିପରିବା ଅଧା ସିଝି ଆସିଲେ ଆମେ ସେଥିରେ ଶାଗ, ଖଡା ଶାଗ ପକାଇ ନେବା କାଟିକିନା। ଏବେ ମୁଁ ଏକୁ ଘୋଡ଼େଇ ନେଉଛି। ଗ୍ୟାସ୍କୁ ମିଡ଼ିୟମ୍ ରଖୁଛି। ଏବେ ଶାଗକୁ ଭଲସେ ବାଛି ବାଛି ତାକୁ ଧୋଇ ନେଇଛି, କାଟି ନେଇଛି। ଏବେ ଚାଲନ୍ତୁ ପକାଇ ନେବା ଖଡା ଶାଗ ତରକାରୀରେ। ଏବେ ପନିପରିବା ବି ଅଧା ସିଝି ଆସିଲାଣି। ଏବେ ମୁଁ ଶାଗ ପକାଇ ନେଉଛି ଏଥିରେ। ଏବେ ଶାଗ ପକାଇ ନେଇଛି। ଆମେ একটু ଉପର ତଳ କରିନେବା। ଏବେ ଚାଲନ୍ତୁ ତରକାରୀ ଚେକ୍ କରିନେବା, ସିଝିଲାଣି ଦେଖିବା। ଏବେ ପନିପରିବା ସିଝିଲାଣି। ଏବେ ଖଡା ତରକାରୀ ପୁରା ରେଡ଼ି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମ ଖଡା ତରକାରୀ ପୁରା ରେଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ରହିଲି, ନମସ୍କାର।